ପୁଣି ଉପରମୁହାଁ ସୁନା ଆଉ ରୂପା ମୂଲ୍ୟ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମେ ଯେଭଳି ଭାବେ ଆପଣମାନଙ୍କୁ ସୁନା ଆଉ ରୂପା ମୂଲ୍ୟ ଉପରେ ଅପଡେଟ୍ ଦେଇ ଆସୁଥିଲୁ, ତେବେ ଆଜି କଥା ଆମେ ଯଦି କହିବା, ଆଜି ସୁନା ଆଉ ରୂପା ମୂଲ୍ୟରେ ବୃଦ୍ଧି ଘଟିଛି। ତେବେ ଗତ କିଛି ଦିନ ଆମେ ଯଦି ଦେଖିବା, ଗତ କିଛି ଦିନ ତଳେ, 2ରୁ 3 ଦିନ ତଳେ ସୁନା ଆଉ ରୂପା ମୂଲ୍ୟରେ କମ୍ ନଜର ଆସିଥିଲା, ଅର୍ଥାତ୍ କମିଥିବାର ନଜିର ଦେଖିବାକୁ ମିଳିଥିଲା। କିନ୍ତୁ ଆଜି କଥା ଆମେ ଯଦି କହିବା, ଏହି ମୂଲ୍ୟରେ ପରିବର୍ତ୍ତନ ଆସିଛି ବା ବୃଦ୍ଧି ଘଟିଛି। ତେବେ 24 କ୍ୟାରେଟ୍, 18 କ୍ୟାରେଟ୍, 22 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଛି, ତା ଉପରେ ଯଦି ଆମେ ନଜର ପକାଇବା, ତାହେଲେ ଆଜି ଓଡ଼ିଶାରେ ତାର ମୂଲ୍ୟ କେତେ ଅଛି ଆଉ ରିପୋର୍ଟ କ'ଣ କହୁଛି, ଚାଲନ୍ତୁ ରିପୋର୍ଟ ଉପରେ ନଜର ପକାଇବା। 24 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଛି, ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,42,150 ଟଙ୍କା। ଏହି ମୂଲ୍ୟ ଗତକାଲି ଥିଲା 1,40,460 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 1690 ଟଙ୍କା ବୃଦ୍ଧି ପାଇଛି। ସେହିପରି 22 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଲା, ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା ଆଜି ହୋଇଛି, ରିପୋର୍ଟରେ 10 ଗ୍ରାମ ପିଛା ଆଜି ହୋଇଛି 1,30,300 ଟଙ୍କା। ଏହା ଗତକାଲି ଥିଲା 1,28,750 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 1550 ଟଙ୍କା ବୃଦ୍ଧି ଘଟିଛି। ସେହିପରି ଯେଉଁ 18 କ୍ୟାରେଟ୍ର ଗୋଲ୍ଡ ରହିଲା, ତାର ମୂଲ୍ୟ 10 ଗ୍ରାମ ପିଛା ଓଡ଼ିଶାରେ 1,06,610 ଟଙ୍କା। ଗତକାଲି ଏହା ଥିଲା 1,05,340 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 1270 ଟଙ୍କା ବୃଦ୍ଧି ପାଇଛି। ତେବେ ଏହା ଥିଲା ଆଜିର ସୁନା ମୂଲ୍ୟ। ସେହିପରି ଆମେ ଯଦି ରୂପା କଥା ଆଲୋଚନା କରିବା, ରୂପା ମୂଲ୍ୟରେ କିଛିଟା ଚେଞ୍ଜେସ୍ ଆସିଥିଲା ବା କିଛିଟା କମିଥିଲା ଗତ ଦିନମାନଙ୍କରେ। କିନ୍ତୁ ଆଜି କଥା ଆମେ ଯଦି କହିବା, ଆଜି ହଠାତ୍ ରୂପା ମୂଲ୍ୟରେ 12,000 ବୃଦ୍ଧି ଘଟି ରୂପା କିଲୋ ପିଛା ଆଜି ପହଞ୍ଚିଛି 2,87,000। ତେବେ ଆଗକୁ ଏହା କେତେ ରହିବ, କ'ଣ ରହିବ, ସେ ସମ୍ପର୍କରେ ଯଦି ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲ ଦେଖୁଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁଥାନ୍ତୁ।